ରତ୍ନ ସିଂହାସନରେ ବିରାଜିତ ସପ୍ତାବରଣ ବିଗ୍ରହମାନଙ୍କ ମଧ୍ୟରୁ ଶ୍ରୀ ବଳଭଦ୍ର ଅନ୍ୟତମ, ଯିଏକି ବଡ଼ ଠାକୁର, ବଳଦେବ, ସଂକର୍ଷଣ, ରେବତୀ ବଲ୍ଲଭ, ରାହିଣେୟ, କାମପାଳ ପ୍ରଭୃତି ନାମରେ ବିଦିତ ଓ ପୂଜିତ ମଧ୍ୟ। ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ପାଳିତ ହୋଇଥାଏ। ଏହି ଉପଲକ୍ଷେ ପ୍ରଭୁ ବଳଭଦ୍ରଙ୍କ ପବିତ୍ର ଜନ୍ମୋତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗହ୍ମା ପୂର୍ଣ୍ଣମୀ ସାଙ୍ଗକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଇଁ ଗତକାଲି ଉତ୍ସବ ମୁଖରିତ ହୋଇ ଉଠିଥିଲା ବଡ଼ଦାଣ୍ଡ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠ ପରିସରରେ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କୁ ନୈବେଦ୍ୟ ରୂପରେ ସମର୍ପଣ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ତଥା ଝୁଲଣ ଯାତ୍ରାର ଷଷ୍ଠ ଦିବସରେ ଝୁଲଣ କୁଞ୍ଜ ନିକଟରେ ରାଧାବଲ୍ଲଭ ମଠ ପକ୍ଷରୁ 56 ପ୍ରକାରର ବ୍ୟଞ୍ଜନ ଅର୍ପଣ କରାଯାଇଥିଲା। ଏନେଇ ଏଠାରେ ସୃଷ୍ଟି ହୋଇଥିଲା ଖୁବ୍ ଆଧ୍ୟାତ୍ମିକ ପରିବେଶ।
ଆଜି ପବିତ୍ର ବଳଭଦ୍ର ଦେବଙ୍କର, ବଡ଼ଠାକୁରଙ୍କର ଜନ୍ମୋତ୍ସବ ତଥା ଗହ୍ମା ପୂର୍ଣ୍ଣମୀ ଉତ୍ସବ ଉପଲକ୍ଷେ ତଥା ଝୁଲଣ ଉତ୍ସବର ଆଜି ଷଷ୍ଠ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ମହାପ୍ରଭୁ ଝୁଲଣ ବେଦୀରେ ଆମ ମଠରେ ବିରାଜମାନ କରିଛନ୍ତି। ମଦନମୋହନ, ମା ରାଧାରାଣୀ, ମା ଲକ୍ଷ୍ମୀଙ୍କ ସହିତ ଗୋପାଳ ଏବଂ ଶାଳଗ୍ରାମ ବିଜେ କରିଛନ୍ତି। ତେଣୁ ଭକ୍ତମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ଆପ୍ୟାୟିତ କରୁଛନ୍ତି। ତା ସହିତ ଆଜିରେ ଏକ ଅମୋଘ ମହାପ୍ରଭୁଙ୍କର ପ୍ରସାଦ 56 ବ୍ୟଞ୍ଜନ ଆଜି ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ରୂପରେ ଲାଗିଛି। ତେଣୁ ଏ ହେଉଛି ଏକ ପାରମ୍ପରିକ କାର୍ଯ୍ୟକ୍ରମ। ତେଣୁ ଯେପରି ଭାବରେ ଶ୍ରୀମନ୍ଦିରରେ ହେଉଛି, ପ୍ରତ୍ୟେକ ମଠ ମନ୍ଦିର ଆଜି ଆନନ୍ଦ ଉତ୍ସବ ଉଲ୍ଲସିତ ଏବଂ ମୁଖରିତ ହେଇଛି, ଭକ୍ତମାନଙ୍କର ଆଗମନ ହେଇଛି ଏବଂ ନିଶ୍ଚିତ ଭାବରେ ଆଜିର ଏହି ସନ୍ଧ୍ୟା ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ। ମହାପ୍ରଭୁ କିପରି କାମନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ।
ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ଭିତରେ ଝୁଲଣ ଯାତ୍ରା ନଗଲେ ମଧ୍ୟ, ଯେହେତୁ ରାଧାବଲ୍ଲଭୀ ମଠ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି, ସେଥିପାଇଁ ଆମେ ଆଜି 6 ଦିନ ଆଜି ତାଙ୍କର ଗୋଟେ ବ୍ୟଞ୍ଜନ, ମାନେ ଆମର ଯେମିତି ବ୍ୟଞ୍ଜନ ଦ୍ୱାଦଶରେ ବହୁତ ପ୍ରକାର ଠାକୁରଙ୍କୁ ଭୋଗ ଲାଗେ, ଆଜି ମଧ୍ୟ ରାଧାବଲ୍ଲଭୀ ମଠରେ ବହୁତ ପ୍ରକାର 56 ପ୍ରକାର ଭୋଗ ଲାଗିଛି ମହାପ୍ରଭୁଙ୍କୁ। ଆଜି ଝୁଲଣରେ ଠାକୁର ଝୁଲିବା ସହିତ ଆଜି ବହୁତ ପ୍ରକାର ବ୍ୟଞ୍ଜନ ଭୋଗ ଲାଗିଛି ମଠ ତରଫରୁ। ଆପଣମାନଙ୍କର ଭକ୍ତମାନଙ୍କର ଗହଳିରେ ଗୁଡ଼ିଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁ ଭକ୍ତ ଯୋଗ ଦେଇଛନ୍ତି। ମହାପ୍ରଭୁଙ୍କର ବ୍ୟଞ୍ଜନ ଭୋଗ ଦେଖିବା ସହିତ ଏ କାର୍ଯ୍ୟକ୍ରମ ମଧ୍ୟ ଅନୁଭବ କରିଛନ୍ତି। ଆଜି ପବିତ୍ର ସେଇ ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆଜି ମଧ୍ୟ ଜନ୍ମଦିନ। ଆଜି ବିଭିନ୍ନ ମଠ ବାଡ଼ିରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିଲେ ମଧ୍ୟ ମନ୍ଦିର ସହିତ ଯେହେତୁ ଏହି ମଠର ସମ୍ପର୍କ ରହିଛି, ଆଜି ଷଷ୍ଠ ଦିନରେ କେତେ ମଠରେ ଆଜି ମଧ୍ୟ ଝୁଲଣ ଯାତ୍ରା ଶେଷ ହେଉଛି। ଯେହେତୁ ମନ୍ଦିର ସହିତ ଏହି ମଠର ସମ୍ପର୍କ, ଆସନ୍ତାକାଲି ଏହି ମଠର ଝୁଲଣ ଯାତ୍ରା ଶେଷ ହେବ।
ଏହା ମଧ୍ୟରେ ରହିଥିଲା ବିଭିନ୍ନ ପ୍ରକାର ସୁସ୍ୱାଦୁ ଅନ୍ନ, ଡାଲି, ଡାଲମା, ତରକାରୀ, ଭଜା, ମିଠା, ଫଳ, ପିଠା ଇତ୍ୟାଦି ବହୁତ କିଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ମା ଲକ୍ଷ୍ମୀ, ମା ରାଧାରାଣୀ, ଗୋପାଳ ଓ ଶାଳଗ୍ରାମ ଝୁଲଣ କୁଞ୍ଜରେ ବିଜେ କରି ଭକ୍ତଙ୍କ ଗହଣରେ ଝୁଲିଥିଲେ। ଏହି ଅବସରରେ ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କୁ ନୈବେଦ୍ୟ ରୂପରେ ସମର୍ପଣ ପରେ ଭକ୍ତଙ୍କୁ ପ୍ରସାଦ ଭାବରେ ବିତରଣ କରାଯାଇଥିଲା। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।